ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି କିନେ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ରେସିପିଟେ ସେୟାର କରିବା। ସବୁ ତ ନୂଆ ଯେନ୍ଟା ବି କରସି, ନୂଆ ମାନେ ମୋର୍ ହିସାବରେ ନୂଆ କରିକିରି ଆପଣଙ୍କୁ ଦେଖାବା ଲାଗି ଚାହେଁସି ସବୁବେଳେ। ଆଜି ବି ହେନ୍ତା ଅଟାରେ, ମଇଦାରେ ନୁହେଁସି, ଅଟାରେ କ୍ରିସ୍ପି ଲେୟାର ବାଲା ଗଜା କେନ୍ତା ବନାମା, ଫେର୍ ସେଟା ଚିନି ଉପଡ଼ି ପଡ଼ୁଥିବା ସେନ୍ତା ଟାଇପ୍ର ଗଜା ମୁଇଁ ଆଜି ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଅଟାରେ ଫେର୍ ବହୁତ ଟେଷ୍ଟି। ଆଉ ସେ ଗଜା ତ ରେଡ଼ି କରି ସାରିଲିନ, ବାକି ତାର ପ୍ରୋସିଜିଓରଟା ଗଜା ପହଲା ଦେଖେଇଦେମି, ତାର ପ୍ରୋସିଜିଓରଟା କେନ୍ତା କରି କରିଛେଁ, ମାନେ କେନ୍ ପ୍ରୋସିଜିଓରରେ କରିଛେଁ, ଆପଣମାନେ ଆଗକେ ଆଗକେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବେ ବୋଇଲେ ଦେଖିପାରିବେ। ବୋଇଲେ ଦେଖୁନ୍ ମୋର୍ ଗଜା ଯେନ୍ ବନେଇଛେଁ। ଆଉ ଏଇ ଗଜା କାଁ କରି ବନେଇଛେଁ ବି ଭିଡ଼ିଓରେ ହିଁ କହିଛେଁ, ଆପଣମାନେ ଜାନିପାରବେ ଦେଖିଲେ। ଦେଖୁନ୍, ଦିଶୁଛେ ଚିନି ଉପଡ଼ି ପଡ଼ିଛେ ଆଉ ବହୁତ ହିଁ କ୍ରିସ୍ପି ହେଇଛେ, ଏତେ ଲେୟାର ବାଲା ହେଇଛେ ଯେ ସବୁ ଭାଙ୍ଗି ଭାଙ୍ଗି ବି ଯାଉଛେ, ସାଉଣ୍ଡ ହଉଛେ। ଏବେ ଦେଖୁନ୍ କେତେ ଲେୟାର ହେଇଛେ ହେଲା। ଦେଖୁନ୍ ଏନ୍ତା ଲେୟାର ବାଲା ଗଜା ଫେର୍ ଅଟାରେ ଆପଣମାନେ ଯଦି ବନାବାର୍ ଲାଗି ଚାହୁଁଛନ୍, ଦେଖୁନ୍ ଗୋଟେ ପହିଲା ଭାଙ୍ଗିକିରି ଦେଖେଇ ଦଉଛେଁ କେତେ କ୍ରିସ୍ପି ହେଇଛି, କେନ୍ତା ସାଉଣ୍ଡ ହେଲା ଦେଖିଲେ, ଝଡ଼ନ କରୁଛେ ପଡ଼ଲା ବେଳେ ବି। ବୋଇଲେ ଆପଣମାନେ ଯଦି ବନାବାର୍ ଲାଗି ଚାହୁଁଛନ୍, ଭିଡ଼ିଓ ଆଗକେ ଆଗକେ ଦେଖୁନ୍, ଆଉ ଦେଖି ସାରିଲା ପରେ ଆପଣମାନେ ବି ଘରେ ବନଉନ୍, କେନ୍ତା ଲାଗଲା ଯେ କମେଣ୍ଟରେ ଲେଖିକିରି କହୁନ୍। ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍ କରିବେ ଆଉ ସେୟାର ବି କରିବେ ନିଜର ମାନେ ଫ୍ରେଣ୍ଡ ସର୍କଲରେ, ଆଉ ବନ୍ଧୁବାନ୍ଧବ ମାନେ ଯେତ୍କି ଅଛନ୍ ସେମାନଙ୍କର ସେୟାର କରିବେ ବୋଇଲେ ସେମାନେ ବି ଜାଣିପାରିବେ ଇ ରେସିପି ବାବଦରେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ସବସ୍କ୍ରାଇବ୍ଟେ ନିଶ୍ଚୟ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ଆଉ ଅଲ୍କେ ଯଦି ଟଚ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓ ଯାକ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମିଠା ଗଜା ବନାମା, ସେଟା ଫେର୍ ଅଟାରେ। ଦେଖୁନ୍, ସେଥିର୍ଲାଗି କାଣା କାଣା ଦରକାର, କେନ୍ତା କରି କର୍ମା। ଏଟା 2 କପ୍ ଅଟା ନେଇଯାଇଛେଁ, ଗୋଟେ ବଡ଼ ତାସିଟାକେ ମାପିକି ନେଇଛେଁ 2 କପ୍ ଅଟା। ଏଥିରେ ଦେଇଦେମା, ଏଟା ହଉଛେ ବେକିଂ ସୋଡ଼ା ଗୋଟେ ଚିମଟା, ଆଉ ଟିକେ ବାଇ ଲୁଣ। ଛୋଟ ଚାମଚରେ 4 ଚାମଚ ଘିଅ ଏଥିରେ ମାପିକିରି ଗରମ କରିଦେଇଛେଁ ମଇନ ଦେବାର୍ ଲାଗି। ଏଟାକେ ଇହାଦେ ଚକଟିମା। ଘିଅ ଦେଲେ ପୁରା ଖାସ୍ତା ହେଇକିରି ମାନେ କ୍ରିସ୍ପି ହେବା। ଆଉ ଏଟାକେ ଚିନିରେ ପାଗି ଦେମା, ମାନେ ଶୁଖା କରି ସିନି ଯେନ୍ତା କରାହେସି ସତ୍ୟନାରାୟଣ ପୂଜାର ଝଡ଼ି ଝଡ଼ି ପଡ଼ୁଥିସି, ହେନ୍ତା ଚିନି ଦେଇକିରି ପାଗମା। ଭଲ ଭାବେ ଚିଟକି ଦେଲି। ଏନ୍ତା ଚିଟକିବେ, ଯେତେ ଭଲକେ ଚିଟକିବେ କି ନାଇଁ ହେତ୍କି କ୍ରିସ୍ପି ହେବା। ଏନ୍ତା ଚିଟକିବେ ଲାଷ୍ଟକେ ମାନେ ହାତେ ଧଇଲେ ମୁଠା ନାଇଁ ଭାଙ୍ଗି ଯାଉଥିବା। ଦେଖୁନ୍ ମୁଠା ହେଇଗଲା, ଏନ୍ତା ଧରଲେ ବି ନାଇଁ ଭାଙ୍ଗବା, ଏନ୍ତା ଜାଁକଲେ ଯାଇକି ଭାଙ୍ଗୁଛେ। ଇହାଦେ ଦେମା ଯେତ୍କି ଦରକାର ଆମର୍ ପାଣି, ଟିକେ ଟିକେ ପାଣି ଦଉଥିମା। ଡୋକେ ଆମର୍ ଟିକେ ଟାଇଟ୍ କରି କରବାର୍ ଅଛେ, ଜାଙ୍କି ଜାଙ୍କି ଯେତ୍କି ଚିଟକିବେ ହେତ୍କି ଖାସ୍ତା ହେବା, ବହୁତ ହିଁ ବଢ଼ିଆ ହେବା ଆମର ଗଜା। ଦେଖୁନ୍ ଆମର ଡୋ ପୁରା ବହୁତ ବଢ଼ିଆ ହିସାବେ ରେଡ଼ି ହେଇଯାଇଛେ। 10 ମିନିଟ୍, 5 ମିନିଟ୍ କାଣା, ମୁଇଁ 10 ମିନିଟ୍ ଏଇଟା ଭଲ୍ କରି ଚିଟକିଛେଁ। କେତେ ବଢ଼ିଆ ଗଜା ହେବା ଦେଖିବେ। ଆଉ ଇହାଦେ ଏଟାକେ ରେଷ୍ଟ ନେବା ଲାଗି ଘଣ୍ଟେ ଢାପି ଦେମା, ଢାପିକିରି ରେଷ୍ଟ ନେବା ଲାଗି ଦେମା। ଘଣ୍ଟେ ପରେ ତେହେରୁ କେନ୍ତା କରି କର୍ମା ଦେଖିବେ ଆପଣ। ଦେଖୁନ୍ ଏଇଟା ଅଟା ଭାଜୁଛେଁ, ଚିନି ଦେଇ ଦେଇଛେଁ। ଅଟା ଭାଜି ହେଇ ଆଇଲାନ, ଘିଅ ବନେଇକିରି ଦେଇକିରି ଅଟାକେ ଭାଜି ଦଉଛେଁ, ତାପରେ ଚିନି ଦେଇ ଦେଇଛେଁ। ଅଟା ଭାଜି ହେଇ ଆଇଲାନ। ଆଉ କାଲି ବି ଏଇଟା ଭାଜିଛେଁ। ଏଦେ ଦେଖୁନ୍, ଆପଣ ଭାବୁଥିବେ କାଁ କରି ଏତ୍କି ଅଟା ଭାଜୁଛେ ମୁଇଁ ଯେ। ଏଇଟା ବହୁତ ତାମାନେ ହେଲ୍ଦି ଫୁଡ଼୍ ଏ। ଆମର ଝିଅ କହିଛେ ନା, ଭୁବନେଶ୍ୱରରେ ରହିସି ବେଲେ ଦୁରିଆ ହେଇଯାଉଛେ ବେଲେ ତାଙ୍କର ବି କଲେଜର ସବୁ ଦାୟିତ୍ୱ ତାଙ୍କର ଉପରେ, ପ୍ରିନ୍ସିପାଲ୍ ଆନ୍ ବେଲେ ସବୁ ଦାୟିତ୍ୱ ତାଙ୍କର ଉପରେ। ସହଜେ ଯାଇ ନାଇଁ ହେବାର୍ ଦେଖି ଝିଅକେ। କାଣା ଟିକେ ହେନ୍ତା ଭଲ୍ ଭଲ୍ ଜିନିଷ୍ ଏଇଟା ଯିବେ ଦେଖି ବୋଲୁଛନ୍ ବେଲେ କାଣା ଟିକେ ଭଲ୍ ଭଲ୍ ଜିନିଷ୍ ପଠେଇଦେଲେ କାନ ସେ ବେଶୀ ଦିନ ଖାଇପାରବା। ହେନ୍ତା ତ କରିକିରି ଏଇଟା ବହୁତ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ତାହାକେ କରିକିରି ପଠେଇ ଦେବାର ଅଛେ ବୋଲେ ସବୁ ଟିକେ ଟିକେ ସେୟାର କରମି। ଏଇଟା ଅଟା ଭାଜି ଦଉଛେ, ହେଇ ଆଇଲାନ। ମାନେ ଦେଖୁନ୍, ତାର କଲର୍ ପୁରା ଚେଞ୍ଜ ହେଇଗଲାନ, ପିଙ୍କ ଟାଇପ୍ର କଲର୍ ହେଇଗଲାନ। ଆମର ଅଟା ଭଜା ହେଇଗଲାନ। କାଲିରଟା ଟିକେ ମିଶେଇ, କାଲିରଟାକେ ବି ଏଥି ମିଶେଇ ଦେଇକିରି ଘାଣ୍ଟି ଦେମି। ଥରକେ ଜହ ଭାଜବେ ବୋଲେ ନାଇଁ ହୁଏ ନା, ହେଥିର୍ଲାଗି ଫେର୍ 1.5-2 ମାସ ଯଦି ଯାଇ ନାଇଁ ହେବା ହେଲେ ବିଚରି କାଣା ଖାଇବା? ବାହାରର୍ ଜିନିଷ୍ ଖାଏସି ନାଇଁ କାଁ ହେଲେ ବେଶୀ ଖାଇଲେ ତାର୍ ଦିହି ଖରାପ ହେଇଯାଏସି। ସମସ୍ତଙ୍କର ତ ଦିହି ଖରାପ ହେସି ବାହାରର୍ ଜିନିଷ୍ ବେଶୀ ଖାଇଲେ। ହେନ୍ତେ ବି ହଷ୍ଟେଲ୍ ମାନଙ୍କୁ ଦଉଛନ୍ ଯେନ୍ ଟିଫିନ୍, ଖାଲି ତେଲିଆ ଜିନିଷ୍, ଆଲୁଚପ୍, ଚାଉମିନ୍, ମଞ୍ଚୁରିଆନ୍ ଏନ୍ତା ଜିନିଷ୍ ସବୁ ଦଉଛନ୍। ବେଲେ ବାହାରୁ ବି କେଭେ କେଭେ ନାନ୍ କାଣା କାଣା ଅର୍ଡ଼ର୍ କରସନ୍ ସେମାନେ, ନାନ୍, ପନିର୍ ହାଇଦ୍ରାବାଦୀ, ପନିର୍ ମସାଲା, ଏନ୍ତା ମସାଲା ପନିର୍ ତାମାନେ ଏନ୍ତା କାଣା କାଣା ଅର୍ଡ଼ର୍ କରସନ୍, ରୋଲ୍। କିନ୍ତୁ ସବୁଦିନ ତ ଖାଇ ନାଇଁ ହୁଏ ବାହାରର୍ ଜିନିଷ୍, ଦିହି ଖରାପ ହେବା। ହେଥିଲାଗି ଇଟା ଟିକେ ଟିକେ ଇଟା ଚୁଡ଼ା ଆଉ ଘରର୍ ଜିନିଷ୍ ଯାହା ଯାହା ପାରସି ବନେଇକି ଦେସି ତାହାକେ। ବେଲେ ସବୁ ନେଇଦେବେ ତାନିକେ। ଚିନି ଦେଇ ଦେଇଛେଁ ଏଥିରେ। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଅମୁଲ ପାଉଡ଼ର ଦେଇକିରି ଏଇଟା ଗୁଳେଇ ଦେମି ଟିକେ ବାଇ। ଜଷ୍ଟ ଅଟା ଭାଜଲା ହେଲେ ଜଷ୍ଟ ମୁଠେ ବାଇ, ଏତ୍କିରେ ମୁଠେ ବାଇ ସୁଜି ହେବା ଦେଇ ଦେଇଛେଁ। କାଇଁ ବେଲେ ଅଟା ଭଜା ଟେଷ୍ଟ ବଢ଼େଇ ଦେସି ସେଟା। ଆଉ ଆମ ନିନି ବି କହେସି, ମା, ତୁମର ଅଟା ଭଜା କେନ୍ତା ବହୁତ ଟେଷ୍ଟ ଲାଗ୍ସି, ମୋର୍ ସାଙ୍ଗମାନେ ଆନଲାଟା କେନ୍ତା ଟିକେ ହେତ୍କିରି ଟେଷ୍ଟ ନାଇଁ ଲାଗେ ଅଲଗା କାହାରଟା ବୋଲିକିରି। ବାକି ମୋର୍ ସିକ୍ରେଟଟା ଏଇଟା, ମୁଇଁ ଟିକେ ବାଇ ସୁଜି ମିଶେଇକିରି ଆଉ ଟିକେ ଘିଅ ବେଶୀକି ଦେଇକିରି ଭାଜସି। ବୋଲେ ଚାଲୁନ୍, ଏଥର ଗଜାର ରେସିପି ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଆମେ ଚିଟକି ଦେଇଛୁଁ, ପୁରା ଘଣ୍ଟେ ଢାପି ବି ଦେଇଛେଁ। ଦେଖୁନ୍, ଆମର୍ ଯେନ୍ ଡୋ କରିଥିଲା, ଅଟା ଚିଟକି ଥିଲା, ପୁରା ରେଡ଼ି ହେଇଗଲାନ। ଘଣ୍ଟେ କାଣା 1.5 ଘଣ୍ଟା ପୁରା ରେଷ୍ଟ ନେଲାନ। ଇହାଦେ ଏଇଟା ଆଉ ଟିକେ ମଗଦି ମଗଦି ଚିଟକି ଦେମା। ମିନିଟେ ବାଇ ଚକଟି ଦେମା। ତାପରେ ଏଟାକେ ଗୁଲି କର୍ମା। ଦେଖୁନ୍, ଏଟାକେ ଯୁଡ଼େ ଗୁଲି କର୍ମି। ହେଲା, ଗୁଟେକେ ଢାପିକି ରଖିଦେଇଥିମା। ଢାପିଦେଲି, ଆଉ ଗୁଟେକେ ଇହାଦେ ବେଲମା, ବେଲି ହେବା। ସବୁଆଡ଼େ ଅଟା ଭଲ୍ କରି ଲାଗଲା ଯେ ଭଲ୍ କରି ବେଲି ହେସି। କେତେ ଖେଲୁଥିମା ବେଲନା ପିଢ଼ାରେ ଛୋଟ ଛୋଟ କରିକିରି, ହେଥିର୍ଲାଗି ବଡ଼ ପିଢ଼ା ଆନି ଯାଇଛେଁ। ହେଇଯିବା। ଯେନ୍ଟା ଜଲ୍ଦି କାମ ମତେ ଜହ ଭଲ୍ ଲାଗ୍ସି। ବେଲି ଦେବେ ପତଲା କରି ପୁରା। ତାପରେ ଏଇଥିରେ ଦେଇଦେମା ଆମର୍ ଘିଅ। ସବୁଆଡ଼େ ଘିଅ ଲଗେଇଦେଲି। ତାପରେ ଏଥିରେ ଟିକେ ଅଟା ଝିଣ୍ଟି ଦେମା, କାହିଁ ବେଲେ ଛାଡ଼ି ଛାଡ଼ି ହେବା ଏଇଟା। ତାପରେ ଏଇଟାକେ ଏନ୍ତାରି ଗୁଟେ ପ୍ରସ୍ତ ମୁଡ଼ମା, ଆଉ ଟିକେ ଘିଅ ଦେଇଦେମା।
ଇ ଉପରେ ବି। ଆଉ ଇ ଉପରେ ଫେର୍ ଅଟା ଟିକେ ଝିଣ୍ଟି ଦେମା। ତାପରେ ଇ ପ୍ରସ୍ତଟା ମୁଡ଼ମା। ଫେର୍ ଇନ ଟିକେ ଘିଅ ଦେଇଦେମା। ତାପରେ ଫେର୍ ମୁଡ଼ିଦେମା, ଗୋଟେ ପ୍ରସ୍ତ ହେଇଗଲା। ବେଶୀ ମୋଟା ନାଇଁ କରବେ କି ବେଶୀ ପତଳା ବି ନାଇଁ କରବେ, ଠିକ୍ ହିସାବେ କରବେ। ଫୁଲବା ବି ଏଇଟା ଆଉ ଲେୟାର ବି ହେବା। ଏଥର ଏଇଟା କାଟିଦେମା। ଚକୁଟେ ଧରିକିରି ଆପଣଙ୍କର ଯେନ୍ତା ଦରକାର ହେନ୍ତା ସାଇଜରେ କାଟବେ। ମୁଇଁ ଟିକେ ପତଲା ପତଲା କରମି। ପିଢ଼ାକେ ଇଆଡ଼େ ଉଲ୍ଟେଇ ଦେମା, କାଟବାର୍ ଲାଗି ସୁବିଧା ହେବା ଆମକୁ। ଯେଡ଼େ ଲମ୍ବା ଚାହିଁବେ ଆପଣ କାଟି ପାରବେ। ମୁଇଁ ଏଡ଼କି ସାଇଜ୍ର କାଟୁଛେଁ। ଏନ୍ତାରି ଛଡ଼େଇ ଦେଇକିରି ରଖିଦେବେ। ଯେନ୍ କିନ୍ତୁ କେତେଟେ ହେଇଯିବା ଯେ ଦେଖିବେ ଆପଣମାନେ। ଏଇଟା ଏନ୍ତା ରଖିଦେମା। ଆଉ ଗୋଟେ ଗୁଲି ଯେନ୍ ଅଛେ ହେଟାକେ ବି ମୁଇଁ ବେଲି ଦଉଛେଁ। ମିଠା ଜିନିଷ୍ ଘିଅରେ ଜହ ଟେଷ୍ଟ ଲାଗ୍ସି। ମୁଇଁ ଘିଅ ଦେଇଦେଲି, ଡାଲଡା ଘିଅ। ଘିଅ ଟିକେ ବେଶୀ ଦେମା, କାଁରି ବେଲେ ଏଥିରେ ଆହୁରି ବି ମିଠା ଜିନିଷ୍ କରବାର୍ ଅଛେ। ଘିଅ ଆମର୍ ତାତଲାନ କି ନାଇଁ ଟିକେ ଦେଖବାର୍ ଲାଗି କାଣା କର୍ମା, ଜଷ୍ଟ ଟିକେ ବାଇ ଆମର୍ ସେ ଗଜାରୁ ଟିକେ ବାଇ ଜଷ୍ଟ ଅଟା ଗୁଳା ପକେଇ ଦେଖମା। ବଢ଼ିଆ ହେଇଛେ ଗରମ, ଯେତ୍କି ଆମର୍ ଦରକାର ସେତ୍କିରି ହେଇଛେ। ଗ୍ୟାସ୍ର ଆଞ୍ଚ କମେଇ ଦେଲି। ବେଶୀ ବେଶୀ ବି ନାଇଁ ଦେବେ, ଫୁଲି ନାଇଁ ପାରେ। ଏଟାକେ ଯେତ୍କି ଗଜା ଦେଖୁନ୍ ଏତ୍କି ହେଇଛେ, ଆରୁ ଅଧା ତ ଦେଲି ନ। ସେଇଟା ବି ଅଟାଟା ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ କରି ଦେଖିବେ ଘରେ, ଆଉ ତାପରେ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ କି ମ୍ୟାଡ଼ାମ୍ କେନ୍ତା ଲାଗଲା। ଦେଖୁନ୍ କେତେ ଲେୟାର ଆସୁଛେ, ମୁଇଁ ଆନିକିରି ଦେଖେଇ ଦଉଛେଁ। ତେଲ ଥିପୁଛେ, ଦେଖୁନ୍ କେନ୍ତା ବଢ଼ିଆ ହଉଛେ ଲେୟାର। ସେ ମଝିରେ ଘିଅ ଦେବାରଟା ହେଟା ଫାଇଦା। ଇହାଦେ ଆମର ଏଇଟା ଟିକେ ବଢ଼େଇ ଦେଲେ ବି ହେବା, କାଁରି ବେଲେ ବେଶୀ ଟାଇମ୍ ହେଇଗଲାନ ତେଲରେ ଘିଅରେ ପଡ଼ବା। ବଢ଼େଇ ଦେଲେ ଜଲ୍ଦି ଏଇଟା ହେଇଯିବା। ବଢ଼େଇ ଦେଲେ ଜଲ୍ଦି ଏଇଟା ହେଇଯିବା। ବହୁତଟେ ଜିନିଷ୍ କର୍ମି ବୋଲି ଭାବୁଛେଁ। ଆମ ନିନି ତ ମନା କରିଛେ, ମା କିଛି ନା କରବ, ତୁମର ପିଠି ଲାଗି ନାଇଁ ପାର, ପିଠି ଜହ ମାରବା, ଆଉ ନାଇଁ କରବ ମା, ଖାଲି ଅଟା ଟିକେ ଭାଜିକି ପଠେଇଦେବ, ଚୁଡ଼ା ଚୁଡ଼ି ପଠେଇଦେବ, ବିସ୍କୁଟ୍ ତ ଅଛେ, ନାଇଁ ହେଲେ ବାପାକେ ଜାଣା ଜାଣା ଘିନେଇ କରବାର୍ କଥା, ଶୁଖା ଜିନିଷ୍ ମୁଇଁ ଘିନେଇ କରିମି ବୋଲଛେ। କିନ୍ତୁ ଦେଖ୍ସି କେତେ ପାରୁଛେ, ମା'ର୍ ମନ୍ ଆଉ ବୁଝବା କେଁ, ଯେତ୍କି ପାରମି କରିଦେମି ତାର୍ ଲାଗି ଟିକେ ଟିକେ। ଯେତ୍କି ଦିନ ଯିବା, 15-20 ଦିନ ଗଲେ ବି ବହୁତ ଏ, ତେହେରୁ ପଛେ ଘିନିକିରି ଜାଣା ଖାଏବା। ଆଉ ହେଥିର୍ଲାଗି କରିଦଉଛେଁ। କାଣା କାଣା କର୍ମି ବୋଲି ଭାବିଛେଁ, ଆପଣଙ୍କୁ କହିଦଉଛେଁ। ମେଥି ମଠରି, ମେଥି ଆଉ ପାଳକର ମଠରି କର୍ମି ବୋଲଛେଁ। ତାପରେ ଭାକର ବାଡ଼ି କର୍ମି ବୋଲଛେଁ, ଭାକର ବଡ଼ି। ତାପରେ ଗୁଜିଆ କର୍ମି, ଆଉ କାଣା, ଆଉ ଖାରା ଗଜା ବୋଲଛେ। ହେଟା ମାନେ ତ ମଇଦାରେ ନାଇଁ କଲେ ନାଇଁ ହୁଏ। ମଇଦା ଭାକର ବଡ଼ିଟା ବେସନ ମଇଦା ମିକ୍ସ କରିକିରି କରସନ୍। ଆଉ ସେଥି ରେସିପି ବି ମୁଇଁ ଆପଣଙ୍କର ସାଙ୍ଗେ ଆଗରୁ ସେୟାର କରିଛେଁ। ଚାହିଁବେ ବୋଲେ ମୁଇଁ ଲିଙ୍କ ଦେଇଦେମି ଫେର୍। ଦେଖୁନ୍ କେତେ ବଢ଼ିଆ ସେ ହଉଛି। ଲିଙ୍କ ଦେଇଦେମି ଭାକର ବଡ଼ିର। ହଁ, ଗୁଜିଆ, ମେଥି ପାଳକ ମଠରି, ଆଉ କାଣା, ହଁ, ସବୁ ଡ୍ରାଏ ଫ୍ରୁଟ୍ସର ବିସ୍କୁଟ୍ ବନେଇଦେମି। ଡ୍ରାଏ ଫ୍ରୁଟ୍ସ ବେଲେ ଆମର୍ ପିସ୍ତା ବାଦାମ, ପିସ୍ତାଚିଓ, ତାପରେ ସାଦା ବାଦାମ, କାଜୁ ଆଉ ଅଖରୋଟ, ଏସବୁର ବନେଇଦେମି ବିସ୍କୁଟ୍ ସବୁକେ ମିଶେଇକି। ସେଟା ବି ଆପଣଙ୍କର ସାଙ୍ଗେ ସେୟାର କରମି। ଅଟା ଭାଜି ଦେଇଛେଁ ଆଉ ଇ ଗଜା କରିଦେଇଛେଁ। କର୍ମା ଆସ୍ତେ ଆସ୍ତେ ସବୁ। ଆଉ ଗୋଟେ ଲୁଚି କରିମି ବୋଲଛେ, କଚଡ଼ି ନହେଲେ ଲୁଚି କରିଦେମି ପାରମି। ବନାବ? ହଁ ରେ ମା, ବନାମି, ତୁଇ ଆଇଲେ ସବୁ ବନାମି ବୋଲସି। ଆଉ 4 ମାସ, 2 ମାସ ହେଇଛେ ଇହାଦେ, ଆର୍ 4 ମାସ ଗଲେ ଯାଇକିରି ଆଇବା। ଦେଖୁଁ, କୋର୍ସ ସରିଗଲେ ଆଣି ଆସ୍ମା ବି ବୋଲଛନ୍, ଘରେ ପଢ଼ବା ବୋଲଛନ୍। କେତେ ସେମାନେ ଯଦି ହଁ ବୋଲବେ ବେଲେ କାନ କଲେଜ ବାଲେ ନାଇଁ ହଁ ବୋଇଲେ ପାରବେ। ଦେଖୁନ୍, ମୁଇଁ ଆପଣଙ୍କର ଆଗାଡ଼େ ପୁରା ଥଣ୍ଡା ତ ନୁହେଁ ହୁଏ, କେନ୍ତା କୁଡ଼ୁମ୍ କଲା ଯେ ପୁରା ଭାଙ୍ଗି ଯାଉଛେ, ଭିତର ଯାଏ କ୍ରିସ୍ପି ହେଇଛେ। ମୁଇଁ ଗୋଟେ ଖାଇବି ଦେଖୁଛେଁ, ପୁରା ଥଣ୍ଡା ହେଲେ ଆହୁରି କ୍ରିସ୍ପି ହେବା। ଟିକେ ଲୁଣ ବି ଦେଇଛେଁ ଯେହେତୁ, ବହୁତ ବଢ଼ିଆ ଲାଗୁଛେ। ଆପଣ ହେତ୍କିରି ଲାଲ ନାଇଁ କଲେ ବି ଆଉ ଟିକେ କମ୍ କରିକି କାଢ଼ିଲେ ବି ହେବା। ଗୋଟେ ଚିନି ଶିରା କର୍ମା। ଆମର୍ ଗଜା ଯାକ ରେଡ଼ି ହେଇଗଲା, ସବୁ ଛାଣିଦେଲି। ଦେଖୁନ୍, ଦିଶୁଛେ କେତେ ବଢ଼ିଆ କ୍ରିସ୍ପି ଲେୟାର ହେଇଛେ, ଲେୟାର ସବୁ ହେଇଛେ ଆଉ କେତେ ବଢ଼ିଆ କ୍ରିସ୍ପି ହେଇଛେ। ମୁଇଁ ଦେଖେଇଛେ ବି ଆପଣମାନଙ୍କୁ। ଦେଖୁନ୍ କେନ୍ତା ସାଉଣ୍ଡ ହଉଛେ, ଦେଖିଲେ ତ? ଏଇଟା ପୁରା ଥଣ୍ଡା ନୁହେଁ ହୁଏ, ଗରମ ଅଛେ, ତଥାପି କ୍ରିସ୍ପି ହେଇଯାଇଛେ। ଇହାଦେ ଆମେ ଇ ଗିନାରେ ଦେଇଦେମା ଗିନେ ପାଣି। ଦେଖୁନ୍, ଗୋଟେ ଗିନା ପାଣି ଦେଇଦେଲୁ। ଗୋଟେ ଗିନା ପାଣି ଆମର୍ ଲାଗି ସଫିସିଏଣ୍ଟ ଏତ୍କି ଗଜାର ଲାଗି। ଆଉ ଗ୍ୟାସ୍ର ମାନେ ଇଟା ଫ୍ଲେମ୍ଟା ବଢ଼େଇଦେଲି। ତାପରେ ଇ କପ୍ରେ କପେ ଚିନି ଦେଇଦେଲି। ଚିନି ଶିରା ହେଇଗଲା ପରେ ଗଜା ସବୁ ଦେଇଦେମା। ଚିନି ଶିରା ପୁରା ଭଲ୍ କରି ହେଇଗଲା ପରେ, ପୁରା ଅଠା ଅଠା ହେଇଗଲା ପରେ ତାପରେ ଗଜା ସବୁ ଦେଇଦେମା। ଦେଖୁନ୍, ପୁରା ଶୁଖିଗଲାନ ଯେତ୍କି ପାଣି ଦେଇଥିଲି, ଆଉ କେତେ ବଢ଼ିଆ ହେଇଗଲାନ, ମହୁ ବାଗିର୍ ହଉଛେ। ଦେଖୁନ୍, ଇହାଦେ ସବୁ ଦେଇଦେମା। ଆପଣ ଭାବୁଥିବେ କି ଏତ୍କି କମିଗଲାନ ଚିନି ଶିରା, ଆଉ କେନ୍ତା କରି ହେବା? ଏଥିରେ ବହୁତ ବଢ଼ିଆ ହେବା, ଦେଖିବେ। ତାପରେ ଆମର୍ ଗଜା ସବୁ ଦେଇଦେମା ଆଉ ଘାଣ୍ଟମା, ସବୁ ଆଡ଼କେ ମିଶାମା। ଚିନି ଶିରା ଏନ୍ତା ସବୁ ଆଡ଼କେ ଠିକ୍ ଭାବେ ଲାଗିଯିବା। ଦେଖୁନ୍, ସବୁ ଆଡ଼କେ ଠିକ୍ ଭାବେ ଲାଗିଗଲାନ। ବେଶୀ ଯଦି ଝାଙ୍କି ଝୁଙ୍କା ଦେବେ ବେଲେ ନାଇଁ ଏଇଟା ଭାଙ୍ଗିଯିବା, ଏତେ କ୍ରିସ୍ପି ହେଇଛେ, ପତଲା ପତଲା ଲେୟାର ସବୁ ହେଇଛେ। ଇହାଦେ ଆମର୍ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେମା, ପୁରା ଗ୍ୟାସ୍ଟା ହିଁ ବନ୍ଦ କରିଦେମା। ତାପରେ ଏନ୍ତା ଘାଣ୍ଟୁଥିମା ଥଣ୍ଡା ହେବାର୍ ଯାଏ। ତଥାପି ଯେନ୍ଟା ପତଲା ହେଇଛେ, ଭାଙ୍ଗି ଯାଉଛେ, ଦେଖିପାରୁଥିବେ। ଏଇଟା ପୁରା ଚିନି ଉପୁଡ଼ି ପଡ଼ବା ଏ ଗଜାରେ। ସବୁଆଡ଼ୁ ସମାନ ଭାବେ ଘାଣ୍ଟୁଥିବେ। ଯେତ୍କି ଥଣ୍ଡା ହଉଥିବା, ଚିନି ହେତ୍କି ଉପୁଡ଼ି ପଡ଼ୁଥିବା। ଏନ୍ତା ହେଇଗଲା ସବୁ। ଆପଣମାନଙ୍କୁ ଦିଶୁଛେ କି ନାଇଁ, ଭଲ୍ କରି ଟିକେ ଦେଖେଇଦେମି। ଏଥର କାଢ଼ି ଦେଖୁନ୍, କେନ୍ତା ସାଉଣ୍ଡ ହଉଛେ, ଶୁନି ପାରୁଛନ୍ କେଁ? ଦେଖୁନ୍, ଦିଶୁଛେ? ମୁଇଁ ଭାବୁଛେଁ କି ଦିଶୁଥିବା ବୋଲି।